ପ୍ରୀତି ଯେତେବେଳେ 8 ବର୍ଷର ହୋଇଥିଲା, ସେତେବେଳେ ତାର ବାପା ମା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ। ସେବେଠାରୁ ସେ ତାର ଭାଇ ଓ ଭାଉଜଙ୍କ ଦୟାର ବଢ଼େ। ତା ଭାଇ ନିରଞ୍ଜନ ବହୁତ ଭଲ ଓ ସଫା ହୃଦୟର ଲୋକ ଥିଲା। ହେଲେ ତାର ଭାଉଜ ପ୍ରିୟଙ୍କା ବହୁତ ବାଜ୍ୟ ଲୋକ ଥିଲା, ଯାହା ପାଖରେ ମଣିଷ ପଣିଆ ଟିକିଏ ନଥିଲା। ତା ନଜରରେ ପ୍ରୀତି ଘରର କେବଳ ବୋଝ ଥିଲା। ସକାଳ ହେଉ ହେଉ ପ୍ରିୟଙ୍କା ପ୍ରୀତିକୁ ଉଠାଇ କହୁଥିଲା, "ହଇରେ ଅଲକ୍ଷଣୀ, ତୁ ଏଠାରେ ଏମିତି ଶୋଇକି ପଡ଼ିଛୁ କ'ଣ? ଶୀଘ୍ର ଉଠିକି ଯା, ମୋ ଛୁଆଙ୍କ ପାଇଁ ଖାଦ୍ୟ ବନାଇବୁ ଓ ଘରର ବାସନ ମାଜିବୁ।" ଏହା ଶୁଣି ପ୍ରୀତି ଡରରେ ଉଠି ପଡ଼ିଲା। ସେ ବର୍ଷା ହେଉ କି ଶୀତ, ପ୍ରୀତି ଡରର ସହ ଘରର ସମସ୍ତ କାର୍ଯ୍ୟ କରେ। ଭାଉଜର ତା ପ୍ରତି ଏପରି ଅତ୍ୟାଚାର ଅସହନୀୟ ଥିଲା। ଏସବୁ କରିବା ପରେ ମଧ୍ୟ ତାକୁ ଠିକ୍ରେ ଖାଇବାକୁ ମିଳୁନଥିଲା, ମାନେ ଖାଇବାକୁ ଶୁଖିଲା ରୁଟି ମିଳୁଥିଲା। ହେଲେ ପ୍ରିୟଙ୍କା ତାର ଛୁଆ ପିଲାଙ୍କୁ ଭଲ ଖାଦ୍ୟ ଖାଇବାକୁ ଦିଏ ଏବଂ ପ୍ରୀତି ଆଗରେ ଶୁଖିଲା ରୁଟି ପକାଇ କୁହେ, "ଭଗବାନଙ୍କୁ ଧନ୍ୟବାଦ ଦେ, ତତେ ରହିବାକୁ ଛାତ ଓ ଖାଇବାକୁ ରୁଟି ମିଳୁଛି। ଲୋକଙ୍କ ଭାଗ୍ୟରେ ସେତିକି ବି ନାହିଁ।" ଏହା ଶୁଣି ପ୍ରୀତି କିଛି ନ କହି ତାକୁ ପାଣି ସାଥିରେ ଖାଉଥିଲା। ଆଖିରେ ଲୁହ ଥିଲେ ମଧ୍ୟ ସେ ନିଜକୁ ଧୈର୍ଯ୍ୟର ସହ ସମ୍ଭାଳି ଭଗବାନଙ୍କୁ ଡାକୁଥିଲା ଓ କହୁଥିଲା, "ହେ ପ୍ରଭୁ, ତୁ ମୋ ସାଥିରେ ଅଛୁ ଏବଂ ତୁ ସବୁ ଠିକ୍ କରିଦେବୁ।" ସେ ବହୁତ ସୁନ୍ଦର ଥିଲା, ହେଲେ ଫଟା ଓ ପୁରୁଣା କପଡ଼ା ଭିତରେ ତାର ସୁନ୍ଦରତା ଲୁଚି ଯାଉଥିଲା। ଏବଂ ସେ ଯେତେବେଳେ ଘରୁ ବାହାରକୁ ବାହାରେ, ସେତେବେଳେ ଗାଁରେ ପଡ଼ୋଶୀ କଥାବାର୍ତ୍ତା ହୁଅନ୍ତି, "ହେ ପ୍ରଭୁ, ଝିଅଟି ଏତେ ସୁନ୍ଦର, ହେଲେ ଭାଗ୍ୟ ସାଥ ଦେଉନି, ତେଣୁ ସେ ଏପରି କଷ୍ଟରେ ସହି ସହି ଦିନ କାଟୁଛି। ହେ ପ୍ରଭୁ, ଏବେ ତୁମେ ହିଁ ସେ ପିଲାକୁ ସାହାଯ୍ୟ କର।" ପ୍ରୀତି ପାଠ ପଢ଼ି ଡକ୍ଟର ହେବାକୁ ଚାହୁଁଥିଲା। ହେଲେ ପ୍ରିୟଙ୍କା ତାର ପଢ଼ାକୁ ଦଶମ ପରଠାରୁ ବନ୍ଦ କରିଦେଇଥିଲା ଓ ତାନା ଦେଇ କହୁଥିଲା, "ଆରେ, ଝିଅଙ୍କୁ ପାଠ ପଢ଼ି କିଛି ଲାଭ ନାହିଁ। ଘରର ଚୁଲି ଜଳା, ଘର କାମ ଶିଖ, ଏଗୁଡ଼ିକ କାମରେ ଆସିବ। ସେ ପାଠପଢ଼ା କିଛି କାମରେ ଆସିବ ନାହିଁ। ତେଣୁ ତୁ ନ ପଢ଼ି ଘର କାମ କର।" ଧୀରେ ଧୀରେ ସମୟ ଗଡ଼ିବା ସହ ପ୍ରୀତିର ବୟସ ବଢ଼ି ଯାଉଥିଲା। ତେଣୁ ପ୍ରିୟଙ୍କା ଟେନସନରେ ପଡ଼ିଗଲା, କାରଣ ଯଦି ପ୍ରୀତିର ବାହାଘର କରାଯାଏ, ତାହେଲେ ଯୌତୁକ ଦେବାକୁ ପଡ଼ିବ। ଯଦି ସେ ଯୌତୁକ ନେବ, ତାହେଲେ ତାର ସବୁ ଟଙ୍କା ସରିଯିବ। ତେଣୁ ରାତିଦିନ ଏହି ଚିନ୍ତାରେ ରହୁଥିଲା, କିପରି ଏ ଝିଅଠାରୁ ପଛ ଛୁଡ଼ାଇବି, ତାହା ପୁଣି ବିନା ଟଙ୍କା ଖର୍ଚ୍ଚ କରି। ଏପରି ଭାବନାରେ ରହୁଥିବା ବେଳେ ଗୋଟିଏ ଦିନ ତାଙ୍କ ଘରକୁ ଏକ ବୁଢ଼ୀ ଆସିଲା। ସେ ବାହାଘର କରାଉଥାଏ, ମାନେ ମିଡ଼ିଏଟର ଥିଲା। ସେ ଆସି ପ୍ରିୟଙ୍କାକୁ କହିଲା, "ସହରର ସବୁଠାରୁ ଧନୀ ଲୋକ ସ୍ୱରାଜ ମହାପାତ୍ର ପ୍ରୀତି ପାଇଁ ପ୍ରସ୍ତାବ ପଠାଇଛନ୍ତି। ତାଙ୍କ ପାଖରେ ଘର, ବାଡ଼ି, ଟଙ୍କା, ଗାଡ଼ି ସବୁ ଅଛି। ବାସ୍ ଖାଲି ସେ ରୋଗରେ ରହୁଛନ୍ତି ଓ ତାଙ୍କର ବୟସ ପାଖାପାଖି 68 ବର୍ଷ ହେବ ଓ ତାଙ୍କର ସ୍ତ୍ରୀ ଏଇ ଅଳ୍ପ ବର୍ଷ ହେବ ମରିଯାଇଛି। ଆଉ ଶୁଣ, ସେ ଯୌତୁକ ମାଗୁନାହାନ୍ତି, ବରଂ ତୁମ ଘରକୁ ଅନେକ ଟଙ୍କା ଦେବାକୁ ରାଜି ହୋଇଛନ୍ତି।" ଏହା ଶୁଣି ପ୍ରିୟଙ୍କା ମୁଣ୍ଡ ଶୀଘ୍ର କାମ କଲା। 68 ବର୍ଷର ବୁଢ଼ା ଓ ସିଏ ପୁଣି ରୋଗରେ ପଡ଼ିଛି, ଯାହାଦ୍ୱାରା ସେ ଅଳ୍ପ ଦିନ ଭିତରେ ମରିଯିବ, ଯାହାଦ୍ୱାରା ପ୍ରୀତି ବିଧବା ହୋଇଯିବ ଏବଂ ସ୍ୱରାଜର ସମସ୍ତ ଧନ ସମ୍ପତ୍ତି ମୋ ହାତକୁ ପଳାଇ ଆସିବ। ଏପରି ଭାବି ସେ ବହୁତ ଖୁସି ହେଉଥିଲା। ତେଣୁ ଏପରି କଥାରେ ସେ ଶୀଘ୍ର ହଁ କରିଦେଲା ଏବଂ ସନ୍ଧ୍ୟାକୁ ଯେତେବେଳେ ନିରଞ୍ଜନ ଘରକୁ ଫେରିଲା, ତ ସେତେବେଳେ ପ୍ରିୟଙ୍କା ସବୁ କଥା ଗୋଟି ଗୋଟି କରି ବୁଝାଇ କହିଲା। ଏହା ଶୁଣି ନିରଞ୍ଜନ ଟିକେ ରାଗରେ କହିଲା, "କ'ଣ କହୁଛ ତୁମେ ପ୍ରିୟଙ୍କା? ତୁମ ମୁଣ୍ଡ ଠିକ୍ ଅଛି ତ? ପ୍ରୀତି ଏବେ 18 ବର୍ଷର ଗୋଟିଏ ନିରୀହ ଛୁଆ ଓ ସ୍ୱରାଜ 68 ବର୍ଷର, ତାହା ଜେଜେ ବୟସର ହେବ। ଥରେ ଭାବ, ଲୋକେ କ'ଣ କହିବେ? ମୁଁ ଏପରି ମୋ ଭଉଣୀର ସଉଦା କରିପାରିବି ନାହିଁ।" ଏକଥାରେ ପ୍ରିୟଙ୍କା ରାଗରେ ଗରଗର ହୋଇ କହିଲା, "ଆରେ ବାଃ, ଏତେ ଚିନ୍ତା ତୁମ ଭଉଣୀର? ତାହେଲେ ଜୀବନ ସାରା ମୁଣ୍ଡରେ ବାନ୍ଧିକି ରଖ। ଏବେ ବିନା ଯୌତୁକରେ କେହି ମଧ୍ୟ ବାହା ହେଉନାହାନ୍ତି ଓ ସ୍ୱରାଜ ସାର୍ କ'ଣ ଦେଉଛନ୍ତି ଜାଣିଛ? ଏତେ ଟଙ୍କା ଯେ ଆମେ ଆମର ଦେନାଧାର ଶୁଝିପାରିବା ଓ ଆମ ଦୋକାନକୁ ବଡ଼ କରିବା ସହ ପିଲାଙ୍କର ଭବିଷ୍ୟତ ବନାଇ ପାରିବା। ଆଉ ପ୍ରୀତି ସେଠି ରାଣୀ ହୋଇକି ରହିବ।" ନିରଞ୍ଜନ ଶାନ୍ତ ସ୍ୱଭାବର ଲୋକ ଥିଲା। ପ୍ରତ୍ୟେକ ଦିନ ସ୍ତ୍ରୀଠାରୁ ଝଗଡ଼ା ଓ ତାନା ଶୁଣି ଶୁଣି ସେ ଭାଙ୍ଗି ଯାଇଥିଲା। ଶେଷରେ ସେ ଏ କଥାରେ ରାଜି ହୋଇଗଲା ଏବଂ ତା ପରଦିନ ପ୍ରିୟଙ୍କା ପ୍ରୀତିକୁ ଡାକି କହିଲା, ଆରେ ଖୁସି ହୋଇଯା ପ୍ରୀତି, ତୋ ଭାଗ୍ୟ ଏବେ ଖୋଲିବାକୁ ଯାଉଛି। କାରଣ ସହରର ସବୁଠାରୁ ଧନୀ ଲୋକ ସ୍ୱରାଜ ମହାପାତ୍ର ସାଙ୍ଗେ ତୋର ବାହାଘର ହେବାକୁ ଯାଉଛି। ତୁ ଏବେ ସେଠାରେ ରାଣୀ ହୋଇ ରହିବୁ। ତୋର ଏବେ ଆଉ କିଛି ବି ଅସୁବିଧା ହେବନି। ଏହା ଶୁଣି ପ୍ରୀତିର ଗୋଡ଼ ତଳୁ ମାଟି ଖସିଗଲା, କାରଣ ସେ ସ୍ୱରାଜ ମହାପାତ୍ରକୁ ଜାଣିଥିଲା। ତାର ବୟସ 68 ବର୍ଷ ହେବ। ଏସବୁ ଶୁଣି ସେ କାନ୍ଦରେ ତାର ଭାଇକୁ ଦେଖିଲା। ହେଲେ ତାର ଭାଇ ତା ଆଖିରେ ଆଖି ମିଶାଇ ପାରିଲା ନାହିଁ ଓ ସେ କାନ୍ଦି କାନ୍ଦି ଖାଲି ଭଗବାନଙ୍କୁ ଡାକିଲା। ଶେଷରେ ବାହାଘର ଦିନ ଆସିଗଲା। ଘରେ କୌଣସି ଖୁସି ନଥିଲା, ନା କୌଣସି ସଜବାଜ୍ୟ ଥିଲା, କୌଣସି ଆଡ଼ମ୍ବର ମଧ୍ୟ ନଥିଲା। ବାସ୍ ଖାଲି ଗୋଟିଏ ଶାନ୍ତ ପରିବେଶ ଥିଲା, ଯାହା ପ୍ରୀତିର ଛାତିକୁ ଚିରି ଦେଉଥିଲା। ପ୍ରୀତିର ମୁଣ୍ଡରେ ନାଲି ଓଢ଼ଣା ଘୋଡ଼ାଗଲା, ହେଲେ ତା ମୁହଁରେ ବାହାଘରର ଖୁସି ନଥିଲା। ତାର ସାଙ୍ଗମାନେ କାନ୍ଦୁଥିଲେ ଏବଂ ପଡ଼ୋଶୀମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ପ୍ରୀତିକୁ ବଞ୍ଚାଇବା ପାଇଁ। ଏତିକି ବେଳେ ସ୍ୱରାଜ ମହାପାତ୍ର ଗାଡ଼ିରୁ ଓହ୍ଲାଇକି ଆସିଲେ। ତାଙ୍କୁ ଦେଖି ସମସ୍ତଙ୍କର ନିଶ୍ୱାସ ଅଟକିଗଲା, କାରଣ ସେ ବହୁତ କଷ୍ଟରେ ଦୁଇ ପାଦ ଆଗକୁ ଚାଲିପାରୁଥିଲେ। ତାଙ୍କ ଶରୀରକୁ ରୋଗ ପୁରା ଚାରିପାଖରୁ ଘେରିକି ରହିଥାଏ। ହେଲେ ତାଙ୍କ ଚାକର ଓ ତାଙ୍କ ହାତରେ ଥିବା ବାଡ଼ି ତାଙ୍କର ସାହାରା ହେଉଥିଲେ। ଦେହ ସାରା ଚମଡ଼ା ଧଡ଼ଧଡ଼ ହେଉଥାଏ ଏବଂ ଚୂଳ ଧଳା ହେବା ସହ ତାଙ୍କୁ ବାରମ୍ବାର କାଶ ହେଉଥାଏ। ଏସବୁ ଦେଖି ପଡ଼ୋଶୀମାନେ ଦୁଃଖ କରୁଥିଲେ ଓ ଭଗବାନଙ୍କୁ ଡାକି କହୁଥିଲେ, ହେ ପ୍ରଭୁ, ଇଏ କ'ଣ ହୋଇଗଲା? ଏତେ ସୁନ୍ଦର ଛୋଟ ଛୁଆ ସହିତ ଗୋଟିଏ ବୁଢ଼ାର ବାହାଘର ହେଉଛି। ଏବେ ତୁମେ ହିଁ କିଛି ଗୋଟେ କର ପ୍ରଭୁ, କିଛି ଗୋଟେ କର। ଶେଷରେ ଦୁଇ ଜଣଙ୍କର ବାହାଘର ହେଲା। ପ୍ରୀତିର ଆଖିରୁ ଲୁହ ଏବଂ ହୃଦୟରୁ ଦୁଃଖ ତାକୁ ଭିତରୁ ଭିତରୁ ଖାଉଥିଲା। ହେଲେ ସେ ହୃଦୟକୁ ଜାବୁଡ଼ି ନିଜକୁ ସମ୍ଭାଳି ରଖୁଥାଏ। କିଛି ସମୟ ପରେ ଶେଷରେ ବାହାଘର ସରିଲା। ବାହାଘର ପରେ ସ୍ୱରାଜ ସଉଦା ଅନୁସାରେ ନିରଞ୍ଜନକୁ କିଛି ଟଙ୍କା ଦେଲା ଏବଂ ଏପାଖରେ ଝିଅ ବିଦାୟ ବେଳେ ପ୍ରୀତି କାନ୍ଦି କାନ୍ଦି ଯାଉଥିଲା। ଶେଷଥର ପାଇଁ ମଧ୍ୟ ପ୍ରିୟତମା ତାକୁ ଖୁସିରେ ପଦେ କଥା ହେଲାନି, ବରଂ କହିଲା, ଏ ପ୍ରୀତି, ତୁ ଯା, ଆଜିଠାରୁ ଏଟା ଆଉ ତୋର ଘର ନୁହଁ। ଏବେ ତୁ ତୋର ସଂସାର କରି ରହ ଓ ସୁରାଜ ସାର୍ଙ୍କ ଧ୍ୟାନ ରଖିବୁ। ହେଲେ ଏକଥାରେ ସେ କିଛି ବି ନ କହି ବାସ୍ ସେଇ ପୁରୁଣା ଘରକୁ ଦେଖିଲା, ଯେଉଁ ଘରେ ତା ବାପା ମାଙ୍କର ସ୍ମୃତି ଥିଲା। ଶେଷରେ ସେ ବରଗାଡ଼ିରେ ବସି ସ୍ୱରାଜ ମହାପାତ୍ରଙ୍କ ଘରକୁ ଗଲା। ସେ ଘର ସବୁଠାରୁ ବଡ଼ ଥିଲା। ଚାରିଆଡ଼େ ବଡ଼ ବଡ଼ ଗେଟ୍, ଦିବାଲ ଓ ସୁନ୍ଦର ସଜସାଜ୍ୟ କାର୍ଯ୍ୟ ସବୁକିଛି ସୁନ୍ଦର ଥିଲା। ହେଲେ ଏତେ ଆଲିସାନ ଭିତରେ ଗୋଟିଏ ଅଜୀବ ପ୍ରକାର ଶାନ୍ତ ଥିଲା। ଚାକର ବାକର ତ ଥିଲେ, କିନ୍ତୁ କେହି ନିଜର ନଥିଲେ। ସ୍ୱରାଜକୁ ତାଙ୍କ ରୁମ୍ ପାଖକୁ ନିଆଗଲା ଏବଂ ତାଙ୍କ ପଛରେ ପ୍ରିୟତମା ଡରରେ ଧୀରେ ଧୀରେ ଚାଲୁଥାଏ। ସ୍ୱରାଜଙ୍କ ରୁମ୍ ବହୁତ ବଡ଼ ଥିଲା, ହେଲେ ପବନରେ ଔଷଧର ଜୋର ଗନ୍ଧ ଥିଲା ଏବଂ ଚାରିଆଡ଼େ ଔଷଧ ଡବା ଓ ଇଞ୍ଜେକ୍ସନ୍ ଥିଲା। ସ୍ୱରାଜ ବିଛଣାରେ ପଡ଼ିଗଲେ ଏବଂ ଜୋରେ କାଶିବାରେ ଲାଗିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଫୁଲି ଉଠୁଥାଏ। ଏହା ଦେଖି ପ୍ରୀତି ଡରିଗଲା ଓ ସେ ମାନି ନେଇଥିଲା ଏବେ ଏହା ହିଁ ହେଉଛି ତାର ଦାୟିତ୍ୱ। ତେଣୁ ସେ ହାତରେ ପାଣି ଗ୍ଲାସ୍ ନେଇ ସ୍ୱରାଜଙ୍କୁ ଦେଲା ଓ ତାପରେ ସେ ତାକୁ ପିଇ ପ୍ରୀତି ଆଡ଼କୁ ଦେଖିଲେ ଓ ତାଙ୍କ ଆଖିରେ କୌଣସି ଖରାପ ଦୃଷ୍ଟି ଦେଖାଯାଉନଥିଲା। ବାସ୍ ଗୋଟିଏ ଗଭୀର ଦୁଃଖ ସାଙ୍ଗକୁ ଲାଜ ଲୁଚି ରହିଥିଲା। ଓ ତାପରେ ସେ ବହୁତ କଷ୍ଟରେ କହିବାକୁ ଚେଷ୍ଟା କଲେ, ମୋତେ କ୍ଷମା କରିଦିଅ ଝିଅ। ମୁଁ ଜାଣିଛି ଏହା ତୁମ ସାଥିରେ ବହୁତ ବଡ଼ ଅନ୍ୟାୟ ହେଉଛି। ତୁମ ଜାଗା କୌଣସି କଲେଜ ଓ କୌଣସି କମ୍ ବୟସ ପୁଅ ସାଥିରେ ଥିବାର ଥିଲା, କିନ୍ତୁ ମୁଁ ବହୁତ ଲାଚାର ଥିଲି। ଦେଖ, ମୋ ପାଖରେ ସବୁକିଛି ଅଛି, ଏତେ ବଡ଼ ହାବେଲି, ଟଙ୍କା ପଇସା, ଚାକର ବାକର, କିନ୍ତୁ କେହି ନିଜର ନୁହନ୍ତି। ମୋ ସ୍ତ୍ରୀ ବହୁ ବର୍ଷ ପୂର୍ବରୁ ମଲାଣି। ମୋର ଛୁଆ ପିଲା ବୋଲି କେହି ନାହାନ୍ତି। ବନ୍ଧୁବାନ୍ଧବ ଅଛନ୍ତି ସତ, ହେଲେ ସେସବୁ ମୋ ସମ୍ପତ୍ତି ଉପରେ ଲକ୍ଷ୍ୟ ରଖିଛନ୍ତି। ମୁଁ ବହୁତ ଏକଲା ଝିଅ, ମୁଁ ବହୁତ ଏକଲା। ଦେଖ ଝିଅ, ମୁଁ ତୁମକୁ ସ୍ୱାମୀର ସ୍ନେହ ଦେଇପାରିବିନି, ହେଲେ କଥା ଦେଉଛି ତୁମର କିଛି ବି ଅସୁବିଧା ହେବାକୁ ଦେବିନି। ଓ ମୁଁ ତୁମକୁ ଏଥିପାଇଁ ବାହା ହେଲି ଯାହାଦ୍ୱାରା ମୋ ଜମିବାଡ଼ି ସମ୍ପତ୍ତି ସବୁ ତୁମ ନାଁରେ କରିପାରିବି। ଏହା ଶୁଣି ପ୍ରୀତି ଆଖିରେ ଲୁହ ଆସିଗଲା ଓ ସେ ବୁଝିଗଲା ଯେ ଏ ବୁଢ଼ା ଲୋକ ବେସାହାରା ଅଛି, ତାକୁ ବାସ୍ ସାହାରା ଦରକାର। ତେଣୁ ସେ କହିଲା, ସାର୍, ଏବେ ତମେ ମୋର ସ୍ୱାମୀ, ତମର ସେବା କରିବା ହେଉଛି ମୋର କର୍ତ୍ତବ୍ୟ। ତେଣୁ ତୁମେ ଜମା ବି ଚିନ୍ତା କରନା। ମୁଁ ତୁମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମର ଦେଖାଶୁଣା କରିବି। ଭଗବାନ ଏଠାକୁ ପଠାଇଛନ୍ତି ମାନେ ଏହା ପଛରେ ନିଶ୍ଚିତ କିଛି ନା କିଛି କାରଣ ଥିବ। ଏହା ଶୁଣି ସ୍ୱରାଜଙ୍କ ଆଖିରେ ଲୁହ ଆସିଗଲା। ତେଣୁ ସେ କାନ୍ଦି କାନ୍ଦି କହିଲେ, ଭଗବାନ ତୁମକୁ ଖୁସିରେ ରଖନ୍ତୁ ଝିଅ, ଖୁସିରେ ରଖନ୍ତୁ। ତୁମେ ଜଣେ ଦେବୀ ହୋଇ ମୋ ପାଖକୁ ଆସିଲ। ଏବଂ ସେବେଠାରୁ ପ୍ରୀତିର ନୂଆ ଜୀବନର ଆରମ୍ଭ ହେଲା। ସେ ସକାଳୁ ଉଠି ଭଗବାନଙ୍କୁ ପୂଜା କରି ସ୍ୱରାଜକୁ ଉଠାଇ ତାଙ୍କୁ ଚାହାଠାରୁ ଆରମ୍ଭ କରି ଖାଇବାକୁ ଦେବା ସହ ମେଡ଼ିସିନ ଉପଯୁକ୍ତ ସମୟରେ ଦିଏ। ସ୍ୱରାଜକୁ ଚାଲିବାରେ ପ୍ରୋବ୍ଲେମ୍ ଥିଲା, ତେଣୁ ପ୍ରୀତି ତାଙ୍କର ସାହାରା ବନିଲା। ଯେତେବେଳେ ସେ ଯୁଆଡ଼େ ଚାଲିକି ଯିବାକୁ ଚାହୁଁଥିଲେ, ସେତେବେଳେ ପ୍ରୀତି ସାହାରା ହୋଇ ତାଙ୍କର ସାହାଯ୍ୟ କରେ। ଖାଦ୍ୟ ବି ସେ ନିଜ ହାତରେ ବନାଉଥିଲା ଓ ତାହା ବି ବହୁତ ନରମ ନରମ, ଯାହାକୁ ସ୍ୱରାଜ ଆରାମରେ ଖାଇପାରିବେ। ଏବଂ ରାତିରେ ଯେତେବେଳେ ତାଙ୍କୁ ନିଦ ଲାଗୁନଥିଲା ଓ କାଶ ହେଉଥିଲା, ସେତେବେଳେ ପ୍ରୀତି ତାଙ୍କ ପାଖରେ ବସି ତାଙ୍କ ଗୋଡ଼ ଘଷିଦେବା ସହ ଭଗବାନଙ୍କୁ ଡାକୁଥିଲେ। ଏସବୁ ଦେଖି ଚାକରମାନେ ଆଶ୍ଚର୍ଯ୍ୟ ହେଉଥିଲେ, କାରଣ ସ୍ୱରାଜଙ୍କର ବନ୍ଧୁବାନ୍ଧବ କେହି ବି ତାଙ୍କର ସୁବିଧା ଅସୁବିଧା ବୁଝନ୍ତି ନାହିଁ, ବରଂ ଖାଲି ସର୍ବଦା ଜମିବାଡ଼ି ଓ ଟଙ୍କା ପଇସା ଉପରେ କଥାବାର୍ତ୍ତା କରନ୍ତି। ହେଲେ ପ୍ରୀତି ଗୋଟିଏ ଚାକରଠାରୁ ବି ଅଧିକ ସେବା କରୁଥିଲା। ଏହା ସହ ତା ମନରେ ମଧ୍ୟ ଧନରତ୍ନ ଟଙ୍କା ପଇସା ପାଇଁ ଜମା ବି ଲୋଭ ନଥିଲା। ଧୀରେ ଧୀରେ ପ୍ରୀତିର ସେବା ଓ ଯତ୍ନ ଦ୍ୱାରା ସ୍ୱରାଜଙ୍କ ଶରୀର ସୁସ୍ଥ ହେବାରେ ଲାଗିଲା। ସୁସ୍ଥ ହେବା ପରେ ସେ ପ୍ରୀତିକୁ କହିଲେ, ଆରେ ଝିଅ, ତୁମେ ମୋ ଜୀବନରେ ଆଲୋକ ଭରିଦେଲ। ତୁମେ ମୋ ପାଇଁ ଝିଅ ଅଟ, ଖାଲି ଝିଅ ନୁହଁ, ଝିଅଠାରୁ ବି ବଡ଼। ଓ ଏ ପାଖରେ ପ୍ରୀତିର ଭାଉଜ ମାନେ ପ୍ରିୟଙ୍କାକୁ ଯେତେବେଳେ ଜଣାପଡ଼ିଲା ସ୍ୱରାଜ ମରିନି ବୋଲି ଓ ପ୍ରୀତି ସେଠାରେ ଆରାମରେ ରହୁଛି, ତେଣୁ ତାର ଈର୍ଷା ହେବାକୁ ଲାଗିଲା ଓ ଦିନରାତି ସେ ଭାବୁଥିଲା, ଆରେ ସେ ବୁଢ଼ା ଏବେ ବି ବଞ୍ଚିଛି ଓ ପ୍ରୀତି ସେଠାରେ ମହାରାଣୀ ହୋଇ ରହୁଥିବ, ହୀରାର ଗହଣା ଓ ଦାମୀ ଶାଢ଼ୀ ପିନ୍ଧୁଥିବ, ଚାକର ବାକର ତା ଇଶାରାରେ ଚାଲୁଥିବେ ଓ ଆମେ ଏଠାରେ ଦୁଃଖରେ ଚଳୁଛୁ। ଏପରି ଭାବି ସେ ତା ସ୍ୱାମୀ ନିରଞ୍ଜନକୁ କହିଲା, ଆରେ ଶୁଣ ସ୍ୱାମୀ, ଚାଲୁନା ଆମେ ଥରେ ଯାଇ ପ୍ରୀତିକୁ ଦେଖା କରିବା ସହ ସ୍ୱରାଜକୁ ମଧ୍ୟ ଟିକେ ଦେଖି ଆସିବା। ଏମିତିରେ ଆମେ ବହୁତ ଦିନ ହେବ ଦେଖି ନାହାନ୍ତି। ଏକଥାରେ ନିରଞ୍ଜନ ରାଜି ହୋଇଗଲା, କାରଣ ତାର ମଧ୍ୟ ବହୁତ ଇଚ୍ଛା ଥିଲା ତାର ଭଉଣୀକି ଦେଖା କରିବାକୁ। ତେଣୁ ଦୁଇ ଜଣ ଯାଇ ହାବେଲିରେ ପହଞ୍ଚିଗଲେ ଏବଂ ସେଠାରେ ପହଞ୍ଚିବା ପରେ ପ୍ରିୟଙ୍କା ଏତେ ବଡ଼ ଘର, ଜାଗା, ବାଡ଼ି ଦେଖି ଲୋଭରେ ପଡ଼ିଗଲା ଓ ତାପରେ ଦୁଇ ଜଣ ଭିତରକୁ ଯାଇ ଦେଖିଲେ ପ୍ରୀତି ଗୋଟିଏ ସାଧାରଣ ସୂତା କପଡ଼ା ପିନ୍ଧିଥାଏ, କୌଣସି ଦାମୀ ଗହଣା ନା କୌଣସି ଦାମୀ ଶାଢ଼ୀ ପିନ୍ଧିଥାଏ ଓ ଚୂଳ ବି ସାଧାରଣ ଭାବେ ବନ୍ଧା ହୋଇଥିଲା ଏବଂ ସେ ସ୍ୱରାଜର ଗୋଡ଼ ଘଷି ଦେଉଥିଲା। ଏହା ଦେଖି ପ୍ରୀତି ଭାଉଜ ରାଗିଯାଇ କହିଲା, ଆରେ ଇଏ କ'ଣ ପ୍ରୀତି, ତୁ ଏଠି ବି ଚାକରାଣୀ ପରି ରହୁଛୁ? କାହିଁ ତୋର ସୁନା ଗହଣା ଓ କାହିଁ ତୋର ଦାମୀ ଶାଢ଼ୀ? ଆରେ ଓ ସ୍ୱରାଜ ସାର୍, ତମେ କ'ଣ ଆମ ପ୍ରୀତିକୁ କିଛି ବି ପିନ୍ଧିବାକୁ ଦେଉନା? ଏକଥାରେ ପ୍ରୀତି ଟିକେ ରାଗିଯାଇ କହିଲା, ଦେଖ ଭାଉଜ, ଏହା ମୋର ଘର ଅଟେ ଓ ଇଏ ହେଉଛନ୍ତି ମୋର ସ୍ୱାମୀ, ତେଣୁ ମୋର ଗହଣା ଓ କପଡ଼ାରେ କୌଣସି ଆବଶ୍ୟକ ନାହିଁ। ଏହା ଶୁଣି ସ୍ୱରାଜ ଜାଣିଗଲେ ଯେ ପ୍ରୀତି ଭାଉଜ କେତେ ଲୋଭୀ ଓ ନିଷ୍ଠୁର। ତେଣୁ ସେ କହିଲେ, ଆରେ ପ୍ରିୟଙ୍କା, ତୁମେ ତୁମର ନଣନ୍ଦକୁ ମୋ ପରି ଗୋଟିଏ ବୃଦ୍ଧା ସହ ବାହାଘର କରାଇଦେଲ, ହେଲେ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ କି ଏ ଝିଅ ମୋର ଏପରି ସେବା କରୁଛି ଯେ ମୁଁ ତାର ଋଣୀ ଅଟେ। ଏ ମୋର ଝିଅ ଅଟେ, ଝିଅ। ଏହା ଶୁଣି ପ୍ରୀତି ଭାଉଜ ନିଜର ରୂପ ପରିବର୍ତ୍ତନ କରି କହିଲେ, ଆରେ ସାର୍, ଆମେ ପ୍ରୀତିକୁ ବହୁତ ଯତ୍ନର ସହ ପାଳିଥିଲୁ, ଏବେ ସେ ତୁମର, ତେଣୁ ତାର ଦେଖିକି ଧ୍ୟାନ ରଖିବ। ଏବେ ଆମେ ଏଠାରୁ ଯାଉଛୁ। ଏପରି କହି ଭାଇ ଭାଉଜ ସେଠାରୁ ପଳାଇଲେ। ଧୀରେ ଧୀରେ ସମୟ ଗଡ଼ିଗଲା। ବର୍ଷେ ପରେ ବର୍ଷେ ବିତିଗଲା। ଡକ୍ଟର କହିଥିଲେ ସ୍ୱରାଜ ଗୋଟେ ବର୍ଷ ବଞ୍ଚିବେ ବୋଲି। ହେଲେ ପ୍ରୀତିର ସେବା ଓ ଭଗବାନଙ୍କ ଭକ୍ତି ପାଇଁ ସେ ଆହୁରି 2 ବର୍ଷ ଅଧିକ ବଞ୍ଚିଲେ। ଏହି 2 ବର୍ଷ ପ୍ରୀତି ଓ ସ୍ୱରାଜଙ୍କ ଭିତରେ ଏକ ସୁନ୍ଦର ସମ୍ପର୍କ ଗଢ଼ି ଉଠିଥିଲା। ଏ ସମ୍ପର୍କ ସ୍ୱାମୀ ସ୍ତ୍ରୀର ନଥିଲା, ବରଂ ଗୋଟିଏ ବାପ ଝିଅର ସମ୍ପର୍କ ଥିଲା। ସ୍ୱରାଜ ସର୍ବଦା କହୁଥିଲେ, ଆରେ ପ୍ରୀତି, ଯଦି ତୁ ମୋର ନିଜ ଝିଅ ହୋଇଥାନ୍ତୁ, ତାହେଲେ ମୋର ଜୀବନ ଧନ୍ୟ ହୋଇଯାଇଥାନ୍ତା। ଭଗବାନ ତତେ ମୋ ଶେଷ ସମୟରେ ପଠାଇଲେ, ତୁ ମୋର ଏକଲାପଣକୁ ଦୂର କରିଛୁ। ଏହା ଶୁଣି ପ୍ରୀତି ଟିକେ କାନ୍ଦି ପକାଇଲା ଓ ତାପରେ କହିଲା, ସାର୍, ତମେ ମୋତେ ଇଜ୍ଜତ, ଘର ସମ୍ମାନ ଦେଲ, ମୁଁ ତୁମର ସବୁଦିନ ପାଇଁ ଆଭାରୀ ହୋଇ ରହିବି। ଓ ଏପାଖରେ ସ୍ୱରାଜ ସାର୍ ଚୁପଚାପ ନିଜ କାମ କଲେ। ସେ ତାଙ୍କର ଓକିଲ ମୁରଲୀକୁ ଡାକି ତାଙ୍କର ସମସ୍ତ ଜମିବାଡ଼ି ସମ୍ପତ୍ତି ପ୍ରୀତି ନାଁର କରିଦେଲେ। ହେଲେ ପ୍ରୀତି ଏ ବିଷୟରେ କିଛି ବି ଜାଣିନଥିଲା। ଗୋଟେ ରାତି ହଠାତ୍ ସ୍ୱରାଜଙ୍କ ଦେହ ବହୁତ ଖରାପ ହୋଇଗଲା। ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଲା ଓ ମୁଣ୍ଡ ଜୋରରେ ବିନ୍ଧିବା ସହ ତାଙ୍କ ଶରୀର ନୀଳ ପଡ଼ିବାରେ ଲାଗିଲା। ଏହା ଦେଖି ପ୍ରୀତି ବହୁତ ଡରିଗଲା ଏବଂ ଡକ୍ଟରଙ୍କୁ ଡାକିଲା ଓ ତାପରେ ଡକ୍ଟର ଦେଖି ପ୍ରୀତିଙ୍କୁ କହିଲେ, ଦେଖ ମ୍ୟାଡ଼ାମ, ଏବେ ତାଙ୍କର ଯିବା ସମୟ ହୋଇଗଲାଣି। ଏବେ ସେ ଆଉ ଅଳ୍ପ ସମୟ ପରେ ମରିଯିବେ। ଏହା ଶୁଣି ପ୍ରୀତି ଜୋରରେ କାନ୍ଦିବାରେ ଲାଗିଲା ଏବଂ ସ୍ୱରାଜଙ୍କ ପାଖରେ ବସି ମନ ଦୁଃଖ କଲା। ଏବଂ ଏତିକି ବେଳେ ସ୍ୱରାଜ ବହୁତ କଷ୍ଟରେ ଆଖି ଖୋଲି କହିଲେ, ଝିଅ, ମୋର ସମୟ ଆସିଗଲାଣି। ମୁଁ ମୋ ଜୀବନରେ ତୋ ପାଇଁ କିଛି ବି କରିନି, ବାସ୍ ଖାଲି ସେବା କରାଇଛି, ଯାହାଦ୍ୱାରା ତୋ ପାଠପଢ଼ା ବନ୍ଦ ହୋଇଗଲା। ମୁଁ ତୋତେ ମୋ ଝିଅ ମାନିଛି। ଏବେ ମୋର ସମୟ ସରିଗଲାଣି, କିନ୍ତୁ ମୁଁ ମୋ ଜୀବନରେ ଯାହା ବି ରୋଜଗାର କରିଥିଲି ସେସବୁ ତୋ ନାଁରେ କରିଦେଇଛି। ଓ ଆଉ ଗୋଟିଏ ପ୍ରତିଜ୍ଞା କର ମୋତେ, ତୁ ତୋର ପାଠପଢ଼ା ପୂରା କରି ଡକ୍ଟର ହେବୁ ଓ ତୁ ତୋର ସ୍ୱପ୍ନ ପୂରା କରିବୁ। ଏତିକି କହି ସେ ମରିଗଲେ। ଏବେ ପୁରା ହାବେଲି ସାରା ଏ ଖବର ଖେଳିଗଲା। ସବୁ ଚାକର ବାକର କାନ୍ଦୁଥିଲେ ଏବଂ ଏସବୁ କଥା ଶୁଣି ସବୁ ବନ୍ଧୁବାନ୍ଧବ, ଯିଏକି କେବେ ବି ଦେଖା କରିବାକୁ ଆସିନଥିଲେ, ସେ ଏବେ ଶିଆଳ ପରି ଚାଲି ଆସିଲେ। ସମସ୍ତଙ୍କ ନଜର କେବଳ ସମ୍ପତ୍ତି ଉପରେ ଥିଲା। ଓ ଏତିକି ବେଳେ ପ୍ରୀତିର ଭାଇ ଭାଉଜ ମଧ୍ୟ ଆସିଗଲେ। ଭାଉଜ କାନ୍ଦୁଥିଲେ ସତ, ହେଲେ ତା ଭିତରେ ଗୋଟିଏ ଅଲଗା ପ୍ରକାର ଖୁସି ଥିଲେ। ସେ ମନେ ମନେ ଭାବୁଥିଲେ, ବୁଢ଼ା ଏବେ ମରିଗଲା, ଏବେ ଟଙ୍କା ପଇସା କିଛି ମିଳିବ। ସମସ୍ତେ ଟଙ୍କା ପଇସାର ଲୋଭ ନେଇ ସେଠାକୁ ଆସିଥିଲେ। ହେଲେ ପ୍ରୀତି ମନରେ ସେସବୁ କିଛି ବି ନଥିଲା। ତେଣୁ ସେ ଗୋଟିଏ କୋଣରେ ବସି କାନ୍ଦୁଥାଏ। ଏତିକି ବେଳେ ବନ୍ଧୁବାନ୍ଧବମାନେ ପରସ୍ପର ଝଗଡ଼ା ଲାଗିଲେ ଓ ପରସ୍ପର ମଧ୍ୟରେ ନିଜ ନିଜର ହକ୍ ବଢ଼ାଇ ଅଧିକ ସମ୍ପତ୍ତି ନେବାରେ କଥା ହେଉଥିବା ବେଳେ ସ୍ୱରାଜ ସାର୍ଙ୍କ ଓକିଲ ମୁରଲୀ ଆସି ସେଠାରେ ପହଞ୍ଚିଗଲା। ତା ହାତରେ ଥାଏ ସମ୍ପତ୍ତିର କାଗଜପତ୍ର। ଏସବୁ ଦେଖି ବନ୍ଧୁବାନ୍ଧବ ଚୁପ୍ ହୋଇଗଲେ ଏବଂ ମନେ ମନେ ଭାବିଲେ, କାଶ ସବୁ ସମ୍ପତ୍ତି ଆମ ନାଁରେ ହୋଇଥିବ କି? ହେଲେ ଏତିକି ବେଳେ ଓକିଲ କହିଲେ, ସମସ୍ତେ ଚୁପ୍ ହୋଇଯାଅ। ସ୍ୱରାଜ ସାର୍ ମରିବା ପୂର୍ବରୁ ଲେଖି ଯାଇଛନ୍ତି ଏସବୁ ସମ୍ପତ୍ତି କାହାକୁ ମିଳିବ ଓ ଏ ସମ୍ପତ୍ତିରେ କେବଳ ପ୍ରୀତିର ଅଧିକାର ଅଛି, କାରଣ ସ୍ୱରାଜ ସାର୍ ସମସ୍ତ ଜାଗାବାଡ଼ି ପ୍ରୀତି ନାଁରେ କରିଦେଇ ଯାଇଛନ୍ତି। ତେଣୁ ଏ ସମ୍ପତ୍ତିକୁ ଅଧିକାର କରିବାକୁ ଭାବ ନାହିଁ। ଏକଥା ସବୁ ବନ୍ଧୁବାନ୍ଧବଙ୍କ ମୁହଁରେ ଦୁଃଖ ଆଣିଦେଲା ଏବଂ ଯେତେବେଳେ ସେମାନେ ଜାଣିଲେ ତାଙ୍କୁ ଆଉ କିଛି ବି ମିଳିବ ନାହିଁ, ତେଣୁ ସେମାନେ ସେଠାରୁ ପଳାଇଲେ। ହେଲେ ତାର ଭାଇ ଭାଉଜ ସେଠାରୁ ଗଲେ ନାହିଁ ଏବଂ ଭାଉଜ ନିଜର ରୂପ ପରିବର୍ତ୍ତନ କରି ସଙ୍ଗେ ସଙ୍ଗେ କାନ୍ଦି କାନ୍ଦି କହିଲା, ଦେଖ ମା ପ୍ରୀତି, ଆଜିଠାରୁ ତୋର କେହି ନାହାନ୍ତି, ତେଣୁ ଆମେ ଦୁଇ ଜଣ ତୋର ନିଜର। ତେଣୁ ଚାଲ, ଆମେ ସାଙ୍ଗ ହୋଇ ଏକାଠି ରହିବା। ଏକଥାରେ ପ୍ରୀତି ଉତ୍ତର ଦେଇ କହିଲା, ଦେଖ ଭାଉଜ, ଆଉ ଏପରି ସହାନୁଭୂତି ଦେଖାଇବା କୌଣସି ଆବଶ୍ୟକ ନାହିଁ। ଯେତେବେଳେ ମୋର ସାହାରାର ଦରକାର ଥିଲା, ସେତେବେଳେ ସାହାରା ଦେଲ ନାହିଁ। ହେଲେ ଏବେ ମୋ ପାଖରେ ଟଙ୍କା ପଇସା ଥିବା ଦେଖି ମୋତେ ସାହାରା ଦେବାକୁ ଚାଲି ଆସିଲ। ତେଣୁ ଭଲ ହେବ ଏଠାରୁ ପଳାଅ। ଏହା ଶୁଣି ତାର ଭାଇ ଓ ଭାଉଜ ସେଠାରୁ ପଳାଇଲେ ଏବଂ ପ୍ରୀତି ଧୀରେ ଧୀରେ ସମସ୍ତ ବିଜନେସ୍ କାମ ଶିଖି ତାଙ୍କ କମ୍ପାନୀକୁ ବହୁତ ଆଗକୁ ନେବା ସହ ପାଠ ପଢ଼ି ଡକ୍ଟର ହୋଇ ଗୋଟିଏ ମେଡ଼ିକାଲ ଖୋଲିଲା ସ୍ୱରାଜଙ୍କ ନାଁରେ, ଯେଉଁଠି ଲୋକମାନଙ୍କୁ ମାଗଣାରେ ଚିକିତ୍ସା ଦିଆଯାଉଥିଲା।